ଗଣମାଧ୍ୟମରେ ଏବେ ଏଏନ୍ଆଇର ଗୋଟେ ସାକ୍ଷାତକାରରେ ଆମେ ଶୁଣିଥିଲୁ, ଧର୍ମେନ୍ଦ୍ର ପ୍ରଧାନ କହିଥିଲେ 4 ଲକ୍ଷ କୋଟି ଟଙ୍କା, 18 ଲକ୍ଷ କୋଟି ଟଙ୍କା ଦିଆଯାଇଛି ରାଜ୍ୟ ସରକାରଙ୍କୁ। କିନ୍ତୁ ଅମିତ ଶାହା ଆସିକି ଷ୍ଟେଜ୍ ପ୍ରୋଗ୍ରାମରେ ଗୋଟେ କହିଥିଲେ ଏଠି ରୋଡ଼ ଶୋରେ ଯେ 4 ଲକ୍ଷ କୋଟି ଟଙ୍କା ଦିଆଯାଇଛି ରାଜ୍ୟ ସରକାରଙ୍କୁ। ଦୁଇ ଜଣଙ୍କର କଥା କିଛି ସମାନ ହେଉନି।
ତାଙ୍କ ଭିତରେ ସମନ୍ୱୟ ହେଉଛି, ତାକୁ ଯେଉଁମାନେ ହିସାବ ରକ୍ଷକ କରିବେ। ଏଇ ଯେଉଁ କେତେ ଟଙ୍କା ଦେଇଛନ୍ତି ସେଇଟା ପ୍ରଭାବ ପକେଇନି। ଗୋଟିଏ କଥା ହେଉଛି, ବିଜେଡ଼ି ବିରୁଦ୍ଧରେ ଅଧିକ ଦିନ ସରକାର ରହିବାରୁ ଗୋଟେ ଜନମତ, ପାୱାର ବିରୁଦ୍ଧରେ ଜନମତ ଏବଂ ପାଣ୍ଡିଆନ ବିରୁଦ୍ଧରେ ଜନମତ। କାରଣ ତାଙ୍କ ଷ୍ଟାର ପ୍ରଚାରକ ହିସାବରେ ଓଡ଼ିଆ ଯେହେତୁ କିଏ ନ ରହିଲେ ନାହିଁ, ତେଣୁ ପାଣ୍ଡିଆନ କ୍ଷମତା ଦଖଲ କରିଦେବେ କି ନବୀନ ବାବୁକୁ, ଯେଉଁ ଆଶଙ୍କା ଥିଲା ତାକୁ ଆଶଙ୍କାକୁ ଅଧିକ ଉଜ୍ଜୀବିତ କଲେ ବିଜେପି ବାଲା, ଯେ ତାଙ୍କ ଦେହ ଖରାପ ହେଇ ତାଙ୍କୁ କୋଠରୀ ଭିତରେ ରଖାହେଇଛି, ତାଙ୍କ ଫୋନ୍ କାଟି ଦିଆଯାଇଛି, ତାଙ୍କୁ ଓଡ଼ିଆ ଚ୍ୟାନେଲ୍ ଦେଖାଯାଉନି। ଯାହା ଲୋକ ଆଶଙ୍କା କରୁଥିଲେ ତାକୁ ଆବଶ୍ୟକତା ଅନୁଯାୟୀ ସେଇ ଶବ୍ଦ ଗୁଡ଼ାକ ବିଜେପି ପ୍ରୟୋଗ କରିକି ଲୋକଙ୍କ ମନ ଭିତରେ ଥିବା ଆଶଙ୍କାକୁ ବଳବତ୍ତର କଲା। ସେଇ ବଳବତ୍ତର ପ୍ରତିଫଳନ ହେଉଛି ବିଜେଡ଼ି ବିରୁଦ୍ଧରେ ଜନମତ ଗଲା।
ଯେଉଁ ଯେଉଁ ଟାର୍ଗେଟ୍ କରିଥିଲା ସବୁ ତ ମୁଖ୍ୟମନ୍ତ୍ରୀ କରିସାରିଲେଣି। ଏବେ ଓଡ଼ିଆ ଚ୍ୟାନେଲ୍ ଦେଖିକି ବି ଭିଡ଼ିଓ କରିକି ସୋସିଆଲ ଗଣମାଧ୍ୟମରେ ଛାଡ଼ିଛନ୍ତି।
ସିଏ ଯେଉଁ ଉପରେ ବହୁତ ବିଳମ୍ବ ହେଇଗଲା, ମାନେ ଯେତେବେଳେ କହନ୍ତି ବିବାହର ବେଳେ ବାଇଗଣ ରହିଲା ଭଳିଆ ଅବସ୍ଥା। ଯେଉଁ ଯେଉଁ କଥା ନବୀନ ବାବୁ କହିଲେ ତା ଯଦି ମାସ ପୂର୍ବରୁ କ୍ଲାରିଟି କରିଥାନ୍ତେ, ଯାହା ଉଚ୍ଚାରଣ କଲେ ତା ଆଚରଣ ଯଦି ପ୍ରକାଶ ପାଇଥାନ୍ତା, ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହେଁ, ପାଣ୍ଡିଆନ ମୋର ନେକ୍ସଟ CM ନୁହେଁ, ତାହେଲେ କେବଳ ପାଣ୍ଡିଆନକୁ ପ୍ରଚାରରେ ସର୍ବସ୍ୱ ଦାୟିତ୍ୱ ଦେଲେ କେମିତି? କ'ଣ ସେ ଭଲ ଓଡ଼ିଆ କହିପାରନ୍ତି? ଓଡ଼ିଆ ଜନମାନସକୁ ପ୍ରଭାବିତ କରିପାରନ୍ତି? କେବଳ SHG ମହିଳା ସଂଗଠନଟି ତାଙ୍କ ଆଗରୁ ଥିଲା ବୋଲି ତାଙ୍କୁ ବେଶୀ ମହିଳାମାନେ ତାଙ୍କ ସଭାରେ ଯୋଗ ଦିଅନ୍ତି ଏବଂ ଭୟରେ ବିଜେଡ଼ି ନେତାମାନେ ଲୋକ ଡାକି ରୋଡ଼ ଶୋ କରନ୍ତି। କିନ୍ତୁ ରୋଡ଼ ଶୋ ଗୁଡ଼ା ଯଦି ଫ୍ଲପ୍ ଶୋ ହେବ ତାହେଲେ କେମିତି ହେବ?